ଏବେ ଯେନ୍ ଦୃଶ୍ୟଟା ଆପଣମାନେ ଦେଖୁଛନ୍, ଏଇଟା ହଉଛେ ପିପି ଏକାଡେମୀ, ପତିତ ପାବନ ଏକାଡେମୀ ସ୍କୁଲ, ଆଉ ସେଟା ବି ବଲାଙ୍ଗୀର, ଯେନ୍ତାକି ଆମେମାନେ ଯାଏସୁଁ, ଆପଣମାନେ ଦେଖିଛନ୍। ଆଉ ଏଇ ଯେନ୍ କହୁଥିଲି ପିପି ଏକାଡେମୀ କହୁନ୍ କି ପତିତ ପାବନ ଏକାଡେମୀ ସ୍କୁଲର ପ୍ରତିଷ୍ଠାତା ହଉଛନ୍ ସ୍ୱର୍ଗତ ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା। ତାଙ୍କର ଆଜି ହେଉଛି ଜନ୍ମତିଥି ଦିବସ, ଆଉ ଜୟନ୍ତୀ ସମାରୋହ ପାଳନ ଉପଲକ୍ଷେ ସମସ୍ତେ ଏନୁ ଠୋଲେଇଛନ୍। ତ ଏବେ ଯେନ୍ ମାଲ୍ୟାର୍ପଣ କରୁଛନ୍, ସିଏ ହେଉଛନ୍ ତାଙ୍କର ପୁତ୍ରବଧୂ ପଙ୍କଜିନୀ ମ୍ୟାଡ଼ାମ୍। ସିଏ ତାଙ୍କୁ ମାଲ୍ୟାର୍ପଣ କଲେ। ଆଉ ଏଇଟା ଦେଖୁନ୍, ତାଙ୍କର ଜୟନ୍ତୀ ସମାରୋହ ପାଳନ କରୁଛନ୍। ଆଉ ଆପଣମାନେ ତ ଜାଣି ସାରିଲେନ, ପିପି ଏକାଡେମୀ ଯେନ୍ ଏବେ ମାନେ ବଡ଼ ଫଙ୍କସନ୍ଟେ ହେବାର୍ ଲାଗି ଯାଉଛେ, ସେଟା ହଉଛେ ତାଙ୍କର ହୀରକ ଜୟନ୍ତୀ। ଆଉ ହୀରକ ଜୟନ୍ତୀ ଉପଲକ୍ଷେ ବି ସମସ୍ତେ ରେଡ଼ି ହେଇଗଲେନ, ଆଉ ଆଜଠାନୁ ହିଁ ମୂଲ ହେଇ ବସଲାନ, ଯେନ୍ତାକି ଆଉ ଟିକେ ଗଲେ ଆପଣମାନେ ଦେଖିବେ ଯେ ଆଜି ହେଉଛି ତାଙ୍କର ମାରାଥନ୍ ଗୋଟେ ୱାକିଂ ସେ ରେସ୍ଟେ ରଖିଛନ୍ ସେମାନେ, ଯେନ୍ତାକି ସବୁ ବେଚ୍ର ସମସ୍ତେ, ଖାଲି ଏବେ ଯେନ୍ ପଢ଼ୁଛନ୍ ଛୁଆମାନେ ନୁହେଁସି, ସବୁ ବେଚ୍ର ପିଲାମାନେ ଆସିକିରି ଆଗର ଆଗର ବି ସମସ୍ତେ ଆସିକି ଇନୁ ଠୋଲ ହେଇଯାଇଛନ୍। ଆଉ କିଛି ସମୟ ପରେ ସମସ୍ତେ ୱେଟ୍ କରିକି ବସିଛନ୍, କେତେବେଲେ ସେ ମାରାଥନ୍ ରେସ୍ଟା ଆରମ୍ଭ ହେବା ବୋଲିକରି। ହୋତା ଆଜ୍ଞା ବି ପହଞ୍ଚି ଯାଇଥିଲେ, ଯେହେତୁ ଆପଣମାନେ ଜାଣି ସାରିଲେନ, ହୋତା ଆଜ୍ଞା ବି ପଢ଼ୁଥିଲେ ପିପି ଏକାଡେମୀ ସ୍କୁଲରେ।
ଭାଗୀରଥି ଚକ, ଭାଗୀରଥି ଚକରୁ government bus stand, government bus stand, government bus stand ପରେ ପାଟଣା ହୋଟେଲ ଛକ, ମହାଦେବ ମନ୍ଦିର ଛକ, ପାଟଣେଶ୍ୱରୀ ଗୁଡ଼ି, ସମଲେଇ ମନ୍ଦିର ହେଇକି ଆମେ ସ୍କୁଲକୁ ଫେରିବା। ଏଇଟା ଆମର ନିର୍ଦ୍ଧାରିତ ରୁଟ୍ ଚାର୍ଟ। ଏଇ ହିସାବରେ ଯାଇକି ଆମେ ଫେରିବା। ଆଉ ଆମେ ଯେତେବେଳେ ରାସ୍ତାରେ ଯିବା, ଧାଡ଼ି ହେଇକି ଯିବା, ଧାଡ଼ିକି ଭାଙ୍ଗିବା ନାହିଁ ଏବଂ ଶୃଙ୍ଖଳାର ସହିତ ଯିବା, ଶୃଙ୍ଖଳାର ସହିତ ଆସିବା, ଏପଟ ସେପଟ ହେବା ନାହିଁ। ଯେହେତୁ ଆମର ଅଛନ୍ତି,
ତିନି ଲାଇନ୍ କରମୁ ଆମେ।
ଯିଏ ଯୋଉଠି ଅଛନ୍ତି।
ଟିକେ ଟିକେ ଚକୋଲେଟ୍ ଦେଇଦେଲା ପରେ ତିନି ଲାଇନ୍ ଆମେ କରିଦେବା। ଚକୋଲେଟ୍ ବାଣ୍ଟୁଛ, ବାଣ୍ଟୁଛ।
ଆଉ ଆମେ ସମସ୍ତେ ପଛପଟ ଗେଟ୍ରୁ ବାହାରିବା, ସେ ଗେଟ୍ରୁ ବାହାରିକି ଏମିତି ବୁଲିକି ଆସିବା। ଆମର ଯେଉଁ ହୀରକ ଜୟନ୍ତୀ ସମାରୋହ ପାଳନ କରୁଛୁ, ଆଜି ଆମେ ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ୱାକାଥନ କରୁଛୁ। ଆସନ୍ତାକାଲି 20 ତାରିଖ ପରଦିନ ଆମର ବିଧିବଦ୍ଧ କାର୍ଯ୍ୟକ୍ରମ, ଯେଉଁଟାକି ହୀରକ ଜୟନ୍ତୀ ସମାରୋହ 21, 22 2 ଦିନ ଧରି କରିବା। କଳାମଣ୍ଡଳ ପଡ଼ିଆରେ ତାହା ପାଳନ କରାଯିବ 21 ତାରିଖ ସକାଳ।
ରହୁଛେ। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ମୁଣ୍ଡିଆ ମାରିକରି ତାଙ୍କ ପାଖେ ମୋର ନତମସ୍ତକ ହେଇକରି ଆଜି କାର୍ଯ୍ୟକ୍ରମ ତଥା 21-22ର କାର୍ଯ୍ୟକ୍ରମ କେନ୍ତା କରି ସୁଚାରୁ ରୂପେ ହେବା, ସେଥିଲାଗି କାମନା କରିକରି ମୁଁ ରହୁଛେ। ଧନ୍ୟବାଦ।
ପଣ୍ଡା, ମୁଇଁ ପ୍ରଥମେ ପ୍ରଭାସ ପାଢ଼ୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅନୁଭୂତି।
ଆଜି ବଲାଙ୍ଗୀରରେ ଗୋଟେ ମହାନ ଆତ୍ମାର ଜନ୍ମ ହେଇଥିଲା 109 ବର୍ଷ ତଳେ, ସ୍ୱର୍ଗତ ଚକ୍ରଧର ପଣ୍ଡା, ଯିଏକି ଏଇ ସ୍କୁଲର ପ୍ରତିଷ୍ଠା କରିଥିଲେ। ଆମେ କିଛି ପୁରାତନ ଛାତ୍ର, ପ୍ରଧାନ ଶିକ୍ଷକଙ୍କର।
ଏମାନଙ୍କର ମାରାଥନ୍ ୱାକିଂ, ଯେନ୍ଟାକି ହୀରକ ଜୟନ୍ତୀ କହୁନ୍ କି ଆମର ଡାୟମଣ୍ଡ ଜୁବଲି କହୁନ୍ ପିପି ଏକାଡେମୀର। ତ ଏଇଟା ଏମାନେ ସେଥିର୍ଲାଗି ବୋଲିକିରି ଇ ଉପଲକ୍ଷେ ମାରାଥନ୍ ୱାକିଂଟା ରଖିଛନ୍, ଆଉ ସମସ୍ତେ ଏକଜୁଟ ହେଇକରି ବାହାରି ପଡ଼ଲେ। ତ ଇମାନେ ଯିବେ ହାଚିନି ସମଲେଇ ମନ୍ଦିର। ଆମର ତ ଯେନ୍ସି କାମ କଲେ ଆମେ ମାଆଙ୍କ ଠାନ୍କେ ଆଘ ଯାଏସୁଁ ଏକନେ। ତ ଇମାନେ ବି ବାହାରି ପଡ଼ିଛନ୍ ମାରାଥନ୍ ୱାକିଂରେ, ସମଲେଇ ମନ୍ଦିର ଆଡ଼ୁ ହେଇକି ଯିବେ। କିନ୍ତୁ ପିପି ଏକାଡେମୀ ସ୍କୁଲରୁ ବାହାରି କରି ଇମାନେ ଯିବେ ଭାଗୀରଥି ଛକ, ତାପରେ କଚେରୀ ଛକ, ଏମିତିକରି କିନ୍ଦ୍ରି ବୁଲି କରିକରି ସମଲେଇ ମନ୍ଦିରକେ ପହଞ୍ଚିବେ, ଆଉ ଫେର୍ ଆସିକରି ପିପି ଏକାଡେମୀ ସ୍କୁଲରେ ଯୋଗ ଦେବେ। କିନ୍ତୁ ସେ ଯେନ୍ ବାଟେ ଗଲା ଆଇଲା ବେଲକେ ହୋତା ଆଜ୍ଞା ବି ଯେହେତୁ ଥିଲେ, ବାଟେ ଭିଡ଼ିଓ ଟିକେ ଟିକେ ବନେଇଛନ୍, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିପାରୁଛେ।
ତ ଚାଲୁନ୍ ଡିସ୍କସନ୍ କର୍ମା ଆମର୍ ପିପି ଏକାଡେମୀ ସ୍କୁଲ ବାବଦରେ। ମୁଇଁ ସିନା ନାଇଁ ପଢ଼ି, ହୋତା ଆଜ୍ଞା ତ ପଢ଼ିଛନ୍, ଆଉ ବଲାଙ୍ଗୀରବାସୀ କାଣା ଆଖେ ପାଖେ ବି ସମସ୍ତେ ଜାଣିଛନ୍ ଇ ସ୍କୁଲ ବାବଦରେ। ଆଉ ଇ ପିପି ଏକାଡେମୀ ସ୍କୁଲକେ ସମସ୍ତେ କହେ ଶୃଙ୍ଖଳିତ ସ୍କୁଲ ଆଉ ଡିସିପ୍ଲିନ୍କେ ବହୁତ ପ୍ରାଧାନ୍ୟ ଦେସି ବୋଲି ହୋତା ଆଜ୍ଞାଙ୍କନୁ ମୁଇଁ ଶୁଣିଛେଁ। ଆଉ ଖାଲି ସେ କହୁଥିଲେ ଯେ ଖାଲି ବଲାଙ୍ଗୀରରେ ନେଇ, ଆଖେ ପାଖେ ବି ସମସ୍ତେ ଜାଣିଛନ୍ ଯେ ଡିସିପ୍ଲିନ୍କେ କେତେ ପ୍ରାଧାନ୍ୟ ଦେସି ପିପି ଏକାଡେମୀ ସ୍କୁଲ। ତ ଆଜ୍ଞାମାନେ ସେଇ ହିସାବରେ କହିଦେଇଥିଲେ ଆଉ ସମସ୍ତେ ବି ନେଇକେ ପୁରା ଏକଦମ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଲାଇନ୍ ବାନ୍ଧିକିରି ଯାଉଥିଲେ ଆଉ ପିପି ଏକାଡେମୀର ସ୍କୁଲର ତାମାନେ ସ୍ଲୋଗାନଟା ଗାଇ ଗାଇ। ଆଉ ଦେଖୁନ୍, ଇଟା ଇମାନେ ପହଞ୍ଚି ଗଲେନ ଦୁର୍ଗା ମଣ୍ଡପ, ମାନେ ଦୁର୍ଗା ମନ୍ଦିର ଯେନ୍ ଆମର ବଲାଙ୍ଗୀରରେ ଅଛେ, ସେତ୍କି ଦୂର ତକ୍ ପହଞ୍ଚି ଗଲେନ। ଆଉ ବହୁତ ସୁନ୍ଦର ହିସାବରେ ହୋତାଙ୍କର କହିବାର ଅନୁସାରେ ପୁରା ଏକଦମ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଛୁଆମାନେ ଧାଡ଼ିକେ ଧାଡ଼ି ହେଇକରି ଯାଉଥିଲେ। ହୋତା ଆଜ୍ଞା ଯେତେବେଲେ ପଢ଼ୁଥିଲେ ନିକେ, ସେତେବେଲେ ହେଡ଼ମାଷ୍ଟର ଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ। ଆଉ ତାଙ୍କର୍ କହିବାର ଅନୁସାରେ ମୁଇଁ ଯେତ୍କି ଜାଣିଲି ଯେ ଶୃଙ୍ଖଳାକେ ସେ ବହୁତ ପ୍ରାଧାନ୍ୟ ଦେଉଥିଲେ ଆଉ ତାଙ୍କର୍ ଟାଇମ୍ରୁ ହିଁ, ତାଙ୍କର୍ ପିରିୟଡ଼ରୁ ହିଁ ଏତ୍କି ଦିନ ତକ୍ ସେ ଶୃଙ୍ଖଳାଟା ଜାରି ହେଇକିରି ଅଛି। ସମସ୍ତେ ସେଇ ହିସାବରେ ଚଲି ଆସିଛନ୍। ହେଥିର୍ଲାଗି ସମସ୍ତେ ଜାନସନ୍ ଡିସିପ୍ଲିନ୍ ସ୍କୁଲ ହିସାବରେ ଆମର୍ ପିପି ଏକାଡେମୀକେ।
ତ ଏବେ ସମସ୍ତେ ପହଞ୍ଚିଗଲେନ ଏଇଟା ପିପି ଏକାଡେମୀ ସ୍କୁଲକେ। ତ ଇହାଚିନି ଇନକେ ଯେତେବେଳେ ଏମାନେ ପହଞ୍ଚିଲେ, ଯେନ୍ତାକି ଆଗରୁ ତ ଆମେ କଥା ହେଇ ସାରିଲାନ, ତ ପଣ୍ଡାଙ୍କର ଆଜି ଜନ୍ମ ଜୟନ୍ତୀ ସମାରୋହ ଅଛି। ତ ସେ ଉପଲକ୍ଷେ ତାଙ୍କର ସକୁଟୁମ୍ବେ ସମସ୍ତେ ଇନୁ ଯୋଗଦାନ ଦେଇଥିଲେ। ଆଉ ଇହାଚିନି ସମସ୍ତଙ୍କୁ ଆମର ଏନର୍ଜି ଡ୍ରିଙ୍କ ସାଙ୍ଗେ ସାଙ୍ଗେ ଜଳଖିଆର ବ୍ୟବସ୍ଥା ବି ହେଇଥିଲା। ତ ସମସ୍ତେ ଜଳଖିଆ ଖାଇକିନା ଘରକେ ଆସିଲେ। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଟିକେ ଭଲ ଲାଗିଥିବା। ଆଉ ଇମାନେ ଯେତେବେଳେ ଯାଇଛନ୍, ଆମେ ତ ନାଇଁ ଯାଇନା, କିନ୍ତୁ ଯାହା ହଉ ହୋତା ଆଜ୍ଞା ଭିଡ଼ିଓ ଟିକେ ବନେଇଥିଲେ ବୋଲି ଆମେ ସମସ୍ତେ ଇନୁ ଯୋଗଦାନ ଦେଲା ଲେଖେନ୍ ଲାଗଲା। ମୋତେ ତ ହେନ୍ତା ହିଁ ଲାଗଲା। ଆଶା କରୁଛେଁ ଆପଣମାନଙ୍କୁ ବି ଭଲ ଲାଗିଥିବା ଫ୍ରେଣ୍ଡସ୍। ସବୁ ଛୁଆମାନଙ୍କୁ ଦେଖିକିନା ମୋତେ ବି ବହୁତ ଉତ୍ସାହିତ ଲାଗଲା। ଏନ୍ତା ଲାଗଲା ମୋର୍ ଛୁଆ ଦିନ ଫିର୍ ମନେ ପଡ଼ିଯାଉଛେ। ଆମେ ଯେନ୍ତା ଯାଉଥିଲୁ ଆଉଥିଲୁ, ଆମର କିଛି ଗୋଟେ ଏମିତି ପାଳନ କଲେ ଆମେ ଯେନ୍ତା ସମସ୍ତେ ଏକଜୁଟ ହେଇକରି କରୁଥିଲୁ, ସେ ସବୁ ଆଜି ଆଖି ଆଗରେ ଝଲସି ଉଠୁଛି। ତ ଦେଖୁନ୍, ଏଇଟା ଏନର୍ଜି ଡ୍ରିଙ୍କ ବଣ୍ଟା ଚାଲିଥିଲା, ତାରପରେ ଜଳଖିଆ। ଫେର୍ କାଏ କହି ରଖୁଛେ ଫ୍ରେଣ୍ଡସ୍, ଆଉ ଆସନ୍ତା ଡିସେମ୍ବର 21-22ରେ ହେବା ପିପି ଏକାଡେମୀ ସ୍କୁଲର ହୀରକ ଜୟନ୍ତୀ, ମାନେ ଡାୟମଣ୍ଡ ଜୁବଲି, ଆଉ ସେଟା ବି ବଲାଙ୍ଗୀରର କୋଶଲ କଳାମଣ୍ଡଳ ଫିଲ୍ଡରେ। ଆଉ ଆମମାନଙ୍କର ଆଶା ଯେ ଆପଣମାନେ ବହୁତ ମାତ୍ରାରେ ଯୋଗଦାନ ଦେଇକିନା ଏଇ ଯେନ୍ ପ୍ରୋଗ୍ରାମଟା ହେବା ସେଟାକେ ସାଫଲ୍ୟ ମଣ୍ଡନ କରିବେ। ହଁ, ଇନୁ ଯଦି କହେମା ତ ସମସ୍ତେ ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନରେ ଆଗକେ ଯାଇଛନ୍ ସମୟ ଚକ୍ରରେ, କିନ୍ତୁ ଇ ଯେନ୍ ପିପି ଏକାଡେମୀର ହୀରକ ଜୟନ୍ତୀ ଉପଲକ୍ଷେ ସବୁ ସାଙ୍ଗମାନେ ଯେନ୍ ଇଟା ଡେଲି ବସିକରି ଆଲୋଚନା ହେଲେ କମ୍ ସେ କମ୍ ସେ ଉଦ୍ଘନରେ ଯେନ୍ ଭେଟଘାଟ ପଡ଼ୁଛନ୍ ଆଉ ମଜା ମଜଲିସ୍ କରିକରି ସମସ୍ତେ ଯେନ୍ ଭେଟଘାଟ ପଡ଼ୁଛନ୍, ଖାସ୍ କରି ସେ କଥାଟା କହୁଛେଁ, ବହୁତ ଖୁସି ଅନୁଭବ କରସନ୍ ହୋତା ଆଜ୍ଞା, ଯେନ୍ଟାକି ବହୁତ ଭଲ୍ ଏ। କାଁ ହେଲେ ସତ୍ କଥା, କିଏ କାହାର ସାଙ୍ଗେ ଭେଟ ପଡ଼ୁଛୁଁ କହୁନ୍, ଯିଏ ଯାହାର ଘର ଜଞ୍ଜାଳରେ ଲାଗି ରହିଲେ। କିନ୍ତୁ ଯାହା ହଉ, ଏତ୍କି ଦିନ ଭିତରେ ସେ ଯେନ୍ ମାନେ ଚିହ୍ନା ଚିହ୍ନା ମୁହଁ ବି କେତେବେଳେ ଅଚିହ୍ନା ହେଇଯାଇଛେ, ଆଉ ସେ ଅଚିହ୍ନା ମୁହଁକେ ଚିହ୍ନି ପାରିଲା ଭିତରେ ଯେନ୍ ଖୁସିଟା ମିଲ୍ସି, ସେଟା ଯିଏ ଜାଣିଛେ ସେ ହିଁ ଜାଣିପାରବା, ସେ ହିଁ ବୁଝିପାରବା। ସେ ଖୁସି ଟିକ ମୁଇଁ ହୋତାଙ୍କର ମୁହଁନୁ ସେ ଝଲକ ଟିକ ଦେଖ୍ସି ତ ମୋତେ ବି ବହୁତ ଖୁସି ଲାଗ୍ସି। ତ ଆଶା କରୁଛେଁ ଇ ଯେନ୍ ଭିଡ଼ିଓଟା ବନାଲୁ ହୋତା ଆଜ୍ଞା ମୁଇଁ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମା ଡିସେମ୍ବର 21-22ରେ କଳାମଣ୍ଡଳ ଫିଲ୍ଡରେ।